ପ୍ରଥମେ ଦେଶ, ତାପରେ ଧର୍ମ। ଆମ ଦେଶରେ ଏତେ ବଡ଼ ଆତଙ୍କୀ ଆକ୍ରମଣ ହୋଇଛି, ଏମିତିରେ ଦେଶର ନିଷ୍ପତ୍ତିକୁ ଆମେ ସମସ୍ତେ ମିଶି ପାଳନ କରିବା ବୋଲି କହିଛନ୍ତି କଂଗ୍ରେସ ବିଧାୟିକା ସୋଫିଆ ଫିରଦୋସ। ସେ କହିଛନ୍ତି, ଏତେ ବର୍ଷ ଧରି ପାକିସ୍ତାନୀ ଓଡ଼ିଶାରେ କେମିତି ରହିଲେ ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। ସେଭଳି ଓଡ଼ିଶାରେ ଅନୁପ୍ରବେଶକାରୀଙ୍କୁ କେମିତି ଆଧାର କାର୍ଡ ଓ ରାସନ କାର୍ଡ ମିଳିଛି ତାହା ବି ଆଶ୍ଚର୍ଯ୍ୟ କରୁଛି। ରାଜ୍ୟ ତଥା ଦେଶର ସୁରକ୍ଷା ପ୍ରଥମ। ଭୋଟ ବ୍ୟାଙ୍କକୁ ନଜର ନ ରଖି ବରଂ ଦେଶର ସୁରକ୍ଷା ଉପରେ ନଜର ଦେବାର ଆବଶ୍ୟକତା ରହିଛି ବୋଲି କହିଛନ୍ତି ସୋଫିଆ।
ଯଦି ଆମ ଦେଶରେ ଏତେ ବଡ଼ ଆକ୍ରମଣ ହେଇଛି, ଏତେ ବଡ଼ ହାମଲା ହେଇଛି, ଆମ ସମସ୍ତଙ୍କୁ ଏକଜୁଟ ହେଇକି ଯାହା ନିଷ୍ପତ୍ତି ନିଆଯାଉଛି ସେ ନିଷ୍ପତ୍ତି ସାଙ୍ଗରେ ଆମେ ଛିଡ଼ା ରହିବା। ଦେଶ ପ୍ରଥମ, ତାପରେ ଆସିବ ଯାହା ଧର୍ମ। ତ ଦେଶ ପାଇଁ ଯାହା ଦରକାର ତା ପାଇଁ ସମସ୍ତେ ଏକତ୍ରିତ ହେବେ। ଯାହା ନିୟମ କରାଯାଇଛି ସମସ୍ତଙ୍କୁ ଷ୍ଟ୍ରିକ୍ଟଲି ପାଳନ କରିବାର ଅଛି। ଏତେ ବର୍ଷ ଧରିକି କେମିତି ରହିଲେ ସେଟା ବି ଗୋଟେ ବଡ଼ ପ୍ରଶ୍ନବାଚୀ। ଯଦି ରହିଛନ୍ତି, ଯାହା ନିୟମ କହୁଛି ତାକୁ ତୁରନ୍ତ ସମସ୍ତେ ପାଳନ କରନ୍ତୁ।